ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଭୌତିକ ବିଜ୍ଞାନ ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରୁଥିଲେ। ଆମେ 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର କରିଲେ। ଏବେ ଆମେ 13 ନମ୍ବର ଠାରୁ ପ୍ରଶ୍ନ ଉତ୍ତର କରିବା। ଆପଣମାନେ କମେଣ୍ଟ କରିଥିଲେ କି ଆଗକୁ ପ୍ରଶ୍ନ ଉତ୍ତର ମଧ୍ୟ କରାଇବା ପାଇଁ। ତେବେ ଯଦି 12 ନମ୍ବର ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖି ନାହାନ୍ତି, ତେବେ ଆପଣଙ୍କୁ ପ୍ଲେଲିଷ୍ଟରେ ଭିଡ଼ିଓ ମିଳିଯିବ ଏବଂ ଏଇଠି ଥିବା ଭିଡ଼ିଓର ଉପରେ ଜଷ୍ଟ ଆପଣଙ୍କୁ I button ଦେଖାଯାଉଥିବ। ଏହିପରି ଭାବରେ I ବଟନ୍ଟି, I ବଟନ୍ରେ କ୍ଲିକ୍ କରିକି ବି ଆପଣ ସେଇଠି ଭିଡ଼ିଓ ଦେଖିପାରିବେ। ମୁଁ ସେଇଠି ବି ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ଓକେ, ତେବେ ପ୍ରଥମେ ଆମେ ଆରମ୍ଭ କରିବା 13 ନମ୍ବର ପ୍ରଶ୍ନଟି। ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଏବେ ଏହାର ଆମେ ଆନ୍ସର ଦେଖିବା କ'ଣ ହେବ। ପ୍ରଥମେ ଆମେ ଦେଖିବା କି ତାଙ୍କ ଭିତରେ ପାର୍ଥକ୍ୟ କ'ଣ ବିସ୍ଥାପନ ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ। ତେବେ ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକକୁ ବିସ୍ଥାପନ କରିଥାଏ, କିନ୍ତୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ପରମାଣୁ କିମ୍ବା ପରମାଣୁ ସମୂହର ଅଦଳ ବଦଳ ଦ୍ୱାରା ପ୍ରତିକ୍ରିୟା କରି ଦୁଇଟି ଭିନ୍ନ ଯୌଗିକ ଗଠନ କରିଥାଏ। ମୁଁ ଆଗରୁ ବି ଆପଣଙ୍କୁ ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ବୁଝେଇଥିଲି ପୂର୍ବ ଭିଡ଼ିଓରେ, ମନେ ଥିବ। ତେବେ ତାର ଏକ୍ଜାମ୍ପଲଟି ଦେଖିଦେବା। ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଉଛି ଦେଖନ୍ତୁ। ଏଠି ଆମର କପର ସଲଫେଟ୍ ଦେଇଛି CuSO4 ଏବଂ ଏଠି ଜିଙ୍କ ଦେଇଛି, ଏସ୍ ଦିଆହେଇଛି କାରଣ ସଲିଡ୍ ପାଇଁ ମୁଁ କହିଛି। ତେବେ ଏଥିରେ କ'ଣ ହେଉଛି ଦେଖନ୍ତୁ, ଯେଉଁ ପ୍ରଡ଼କ୍ଟଟା ବାହାରିଛି ବା ତାର ସମୀକରଣରୁ ଯେଉଁ ବାହାରିଛି, ଯାହା ପ୍ରଡ଼କ୍ଟଟା, ଯାହା ଉତ୍ପାଦ ଯାହା ବାହାରିଲା ଆମର, ଏଠି ଦେଖ ଜିଙ୍କ ସଲଫେଟ୍ ହେଇଗଲା, ZnSO4 ହେଇଗଲା। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି SO4ଟା କାହା ସହିତ ଥିଲା? କପର ସହିତ ଥିଲା ନା? Cu ସହିତ SO4 ଥିଲା ଏବଂ ଜିଙ୍କ ଏକୁଟିଆ ଥିଲା, ହଁ କି ନାହିଁ? କିନ୍ତୁ ଆନ୍ସର୍ ଦେଖନ୍ତୁ କ'ଣ ହେଲା। ଆନ୍ସର୍ରେ ଏଇ SO4ଟା ଜିଙ୍କ ପାଖକୁ ପଳେଇ ଆସିଛି, ZnSO4 ହେଇଯାଇଛି ଏବଂ କପରକୁ ଅଲଗା କରିଦେଇଛନ୍ତି, ହଁ କି ନାହିଁ? ଦେଖି ହେଉଛି, ବୁଝି ହେଉଛି ଜିନିଷଟା? କପର ସଲଫେଟ୍ ଇଏ ୟା ସହିତ ଥିଲା, ସେ ଏପଟ ସାଇଡ଼କୁ ତା ସାଙ୍ଗେ ପଳେଇ ଆଇଲା। ତେଣୁ ଉତ୍ପାଦରେ କ'ଣ ହେଇଗଲା ନା କପର ସଲଫେଟ୍ଟା ସେଟା ଜିଙ୍କ ସହିତ ସଲଫେଟ୍ ପଳେଇ ଆଇଲା ଏବଂ କପରକୁ ଅଲଗା କରିକି ଅଲଗା କରିଦେଇଛନ୍ତି ତାକୁ, ହେଲା। ତ ଏଇଟା ହେଉଛି ଆମର ବିସ୍ଥାପନ, ଯାହାକି କ'ଣ ହେଇଥାଏ, ତାର ଡେଫିନେସନଟା କ'ଣ ହେଇଗଲା ନା ବିସ୍ଥାପନ ପ୍ରତିକ୍ରିୟା ଗୋଟିଏ ମୌଳିକ କୌଣସି ଏକ ଯୌଗିକକୁ ବିସ୍ଥାପନ କରିଥାଏ, କୌଣସି ଏକ ଯୌଗିକକୁ, ମନେ ରହିଲା, କୌଣସି ଏକ। କିନ୍ତୁ ଦ୍ୱୈତ ବିସ୍ଥାପନରେ କ'ଣ ହେଉଛି ନା ଦେଖନ୍ତୁ, ଏଠି BaCl2 ଦେଇଛି, କ'ଣ ବେରିୟମ୍ କ୍ଲୋରାଇଡ୍। ବେରିୟମ୍ କ୍ଲୋରାଇଡ୍ ଏଠି ଦେଇଛି କ'ଣ H2SO4। ତେବେ ଏଇଠି କ'ଣ ହେଇଛି ଦେଖନ୍ତୁ, ଯେଉଁ ପ୍ରଡକ୍ଟଟା ବାହାରିଛି, ଏରୋ ମାର୍କ ଦେଖୁଛନ୍ତି, ଏରୋ ମାର୍କ ପରେ ଯେଉଁ ପ୍ରଡକ୍ଟ BaSO4 ହେଇଗଲା। କ'ଣ ପାଇଁ ଦେଖନ୍ତୁ, ଏଠି BA ସହିତ କ'ଣ ଅଛି? Cl2 ଅଛି। ଏଠି H2 ସହିତ SO4 ଅଛି। ଏଠି କ'ଣ ହେଇଗଲା ଆନ୍ସର? BA ସହିତ SO4 ଆସିଗଲା। ଏଇ ଯେଉଁ SO4ଟା ଏଇଠି ଥିଲା ନା, ସିଏ BA ପାଖକୁ ପଳେଇ ଆଇଲା ଏବଂ ଏଥିରେ କ'ଣ H ସହିତ ଏଇ ଯେଉଁ Cl2ଟା ଥିଲା, ତାହା H ପାଖକୁ ପଳେଇ ଆସିଛି। ଏଥିରେ କ'ଣ ଅଦଳ ବଦଳ ହେଇଛି, ହଁ କି ନାହିଁ? ଭାବି ନିଅନ୍ତୁ ଏଇଟା 1, ଏଇଟା 2 ହେଲା, ଏଇଟା 3, ଏଇଟା 4। କ'ଣ ହେଇଗଲା ତାହେଲେ? 1 ପାଖକୁ 3 ପଳେଇ ଆସିଛି, ତ 2 ପାଖକୁ, 3 ପାଖକୁ 2 ପଳେଇ ଆସିଛି, ତ ଅଦଳ ବଦଳ ହେଲା। ତେଣୁ ଏହାର ଡେଫିନେସନରେ କ'ଣ ଲେଖା ହେଲା? କିନ୍ତୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଦୁଇଟି ଯୌଗିକ ପରମାଣୁ, ଦୁଇଟି କିଏ କିଏ ହେଲା ଏଠିରେ ଆମର? BA ଗୋଟେ ହେଇଗଲା, Cl2 ଗୋଟେ ହେଇଗଲା, ହେଲା। ପରମାଣୁ ସମୂହର ଅଦଳ ବଦଳ ଦ୍ୱାରା ପ୍ରତିକ୍ରିୟା କରିକି ଦୁଇଟି ଭିନ୍ନ ଯୌଗିକ ଗଠନ କରନ୍ତି। ତାର ଯେଉଁ ଯୌଗିକ ଗୁଡ଼ିକ ବାହାରିଲା, ଦୁଇଟା ପୁରା ପୁରା ଭିନ୍ନ ହେଇଗଲା କି ନାହିଁ? BaCl2 ଥିଲା, BaSO4 ହେଇଗଲା, H2SO4 ଥିଲା, HCl ହେଇଗଲା, ପୁରା ଅଲଗା ହେଇଗଲା। କିନ୍ତୁ ବିସ୍ଥାପନରେ ଗୋଟିଏ ଜିନିଷ ବିସ୍ଥାପିତ ହେଇଥିଲା, SO4ଟା, କିନ୍ତୁ ଏଇଥିରେ ଦୁଇଟା ଜିନିଷ, ଇଏ ବି ଗଲା, ସିଏ ବି ଗଲା। ବୁଝି ହେଉଛି ତ? ତ ଏହାର ଲେଖିଦେବ, ବୁଝିହେଲା ଏବେ କି ଦ୍ୱୈତ ବିସ୍ଥାପନ ଓ ବିସ୍ଥାପନ ଭିତରେ ପାର୍ଥକ୍ୟଟା କ'ଣ? ଏବେ ନେକ୍ସଟ ଦେଇଛି କ'ଣ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ସମୀକରଣ ଲେଖିଲି, ଏକ୍ଜାମ୍ପଲ୍ ଯେଉଁ ନେଲି, ଏହା ହିଁ ତାର ସମୀକରଣ, ବିସ୍ଥାପନ ଗୋଟିଏ, ଦ୍ୱୈତ ବିସ୍ଥାପନ ଗୋଟିଏ। ତାପରେ ଆମେ ଆଉ ଗୋଟେ ପଏଣ୍ଟ ଲେଖିବା। କ'ଣ ଲେଖିବା? ବିସ୍ଥାପନ ପ୍ରତିକ୍ରିୟାରେ ଅଧିକ କ୍ରିୟାଶୀଳ ଧାତୁ କମ୍ କ୍ରିୟାଶୀଳ ଧାତୁକୁ ତାର ଯୌଗିକକୁ ବିସ୍ଥାପିତ କରିଥାଏ, କିନ୍ତୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା ନୂତନ ଯୌଗିକ ଦ୍ୱୟ ମଧ୍ୟରୁ ଗୋଟିଏ ଯୌଗିକ ଅଧକ୍ଷେପ ଭାବରେ ପୃଥକ ହୁଏ। ବୁଝିହେଲା କ'ଣ ନା ଏଥିରେ ଯାହା ୱିକ୍ ଥିବ, ଯାହାକି କମ୍ କ୍ରିୟାଶୀଳ ଥିବ, ସିଏ ହିଁ ତାକୁ ବିସ୍ଥାପିତ କରିଦିଏ। ଆଉ କିନ୍ତୁ ଆରଟାରେ କ'ଣ ହୁଏ? ଦ୍ୱୈତ ବିସ୍ଥାପନରେ ସେ ଅଧକ୍ଷେପ ଭାବରେ ପୃଥକ ହେଇଯାଏ, କାରଣ ଦୁଇଟା ଯାକ ତ ବିସ୍ଥାପିତ ହେଉଛି ନା ସେଥିରେ, ସେଥିପାଇଁ ସେ ପୃଥକ ପୁରା ଅଲଗା ହେଇଯାନ୍ତି। ବୁଝିହେଲା? ପ୍ରଥମ ପଏଣ୍ଟରେ ତାର ପାର୍ଥକ୍ୟ ଲେଖିଲେ, ତାପରେ ଆମେ ତାର ଇକ୍ୱେସନ୍ ବା ସମୀକରଣଟି ଲେଖିଲେ, ତାପରେ କ'ଣ ପାଇଁ ସେ ବିସ୍ଥାପିତ ହୁଏ ସେଇ ଜିନିଷଟି ଲେଖିଲେ। ଆପଣ ମେନ୍ ପଏଣ୍ଟ ଗୁଡ଼ିକୁ କେବଳ ମାଇଣ୍ଡରେ ରଖନ୍ତୁ, ପୁରା କନସେପ୍ଟଟା କ୍ଲିଅର ରଖନ୍ତୁ, ହେଲେ ଏକ୍ଜାମରେ ଆପଣ ଭଲ ଭାବରେ ଲେଖିପାରିବେ। ଠିକ୍ ଅଛି? ଏହା ଆପଣ 3 ମାର୍କର କୋଶ୍ଚିନ୍ ଆସିଯିବ ଏମିତି କୋଶ୍ଚିନ୍। ଏବେ ଦେଖିବା 14 ନମ୍ବରଟି। 14 ନମ୍ବର କ'ଣ ଦେଇଛି?
ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପର୍କର ରାସାୟନିକ ସମୀକରଣଟି ଲେଖ। ସମୀକରଣଟି ତାର କ'ଣ ହେବ ମାଗିଛି, କ'ଣ ହେଇଯିବ? ପ୍ରଥମେ ତ ଦେଖନ୍ତୁ, ଏଠି କ'ଣ ଅଛି ନା କପର ଆଉ ସିଲଭର ନାଇଟ୍ରେଟ୍ ଦ୍ରବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ କପର ନାଇଟ୍ରେଟ୍ ଆଉ ଧାତବ ସିଲଭର କ'ଣ ପୃଥକ ହେଇଯାଏ ବା ଅଲଗା ହେଇଯାଏ। ତ ପ୍ରଥମେ ଆମେ କପର ଆଉ ସିଲଭର ନାଇଟ୍ରେଟ୍ର ଲେଖିଦେବା ସିମ୍ବଲ। କ'ଣ ହେଇଗଲା ଏଇଟା? AgNO3 ଆମର ହେଇଗଲା ସିଲଭର ନାଇଟ୍ରେଟ୍ ଏବଂ କପର ହେଇଗଲା Cu ଏବଂ ତାର ଆନ୍ସର ବାହାରିଗଲା କ'ଣ? CuNO2 ବାହାରିଗଲା ଏବଂ 2Ag ବାହାରିଗଲା। ଏଇଟା କ'ଣ ହେଇଗଲା ନା ଆମର କପର ନାଇଟ୍ରେଟ୍ ହେଇଗଲା। ଏଇଟା ହେଇଗଲା ଆମର ସିଲଭର ନାଇଟ୍ରେଟ୍, କପର ସହିତ ପ୍ରତିକ୍ରିୟା କଲେ ଏବଂ କପର ନାଇଟ୍ରେଟ୍। ଏବଂ ଏହାର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଏହାର ବର୍ଣ୍ଣହୀନ ଥାଏ ଏବଂ ଏହା ନୀଳ ରଙ୍ଗର ଦ୍ରବଣ ହେଇଯାଏ। ହେଲା, ଏହାର ସମୀକରଣଟି ମନେ ରଖିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଏହା ବି ଏକ୍ଜାମରେ ଆସିବା ଭଳି କୋଶ୍ଚିନ୍। ଠିକ୍ ଅଛି, ବୁଝିଲା ଏତିକି। ଏବେ ଦେଖିବା 15 ନମ୍ବର କୋଶ୍ଚିନ୍ଟି। ଫ୍ରେଣ୍ଡସ୍, 15 ନମ୍ବର କୋଶ୍ଚିନ୍ଟି ହେଉଛି ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଅ। କୋଶ୍ଚିନ୍ଟି ବହୁତ ଛୋଟ ଲାଗୁଛି, କିନ୍ତୁ ଆନ୍ସରଟି ତାର ବହୁତ ବଡ଼। ଯେମିତି 15 14 ନମ୍ବର କୋଶ୍ଚିନ୍ଟି ବହୁତ ବଡ଼ ଥିଲା, କିନ୍ତୁ ତାର ଆନ୍ସର ବହୁତ ଛୋଟ ଥିଲା କି ନାହିଁ? କିନ୍ତୁ ଏଥିରେ କ'ଣ କୋଶ୍ଚିନ୍ଟି ଛୋଟ ଅଛି, କିନ୍ତୁ ତାର ଆନ୍ସର ଟିକେ ବଡ଼ ଅଛି। କିନ୍ତୁ ବୁଝିଗଲେ ଆପଣ ବହୁତ ଇଜିଲି କରିପାରିବେ। ତେଣୁ ପଏଣ୍ଟ ଗୁଡ଼ିକ ଧ୍ୟାନର ସହିତ ଶୁଣନ୍ତୁ, ଠିକ୍ ଅଛି? ଯେଉଁ ପ୍ରତିକ୍ରିୟାରେ ଜଳୀୟ ଦ୍ରବଣର ଦୁଇଟି ଆୟନୀୟ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟିକି ଅଦ୍ରବଣୀୟ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ କୁହାଯାଏ। ହେଲା, ଅବକ୍ଷେପଣ ତାକୁ କୁହାଯାଏ। ହେଇଗଲା ଗୋଟିଏ ପଏଣ୍ଟ ଆମର ମନେ ରଖିବ କି ଜଳୀୟ ଦ୍ରବଣରେ ଦୁଇଟି ଆୟନୀୟ ଯୌଗିକ ମଧ୍ୟରେ, ଦୁଇଟି ଭିତରେ, ମନେ ରଖ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ କି ଦୁଇଟି ଆୟନୀୟ ଭିତରେ ପ୍ରତିକ୍ରିୟା ଘଟିକି ଅବଦ୍ରବଣୀୟ ଅବକ୍ଷେପ ଯଦି ସୃଷ୍ଟି ହେଲା, ତାକୁ ଅବକ୍ଷେପଣ କୁହାଯାଏ। ତେବେ ଅବକ୍ଷେପଣ କୁହାଯାଏ, ଅବକ୍ଷେପ କାହାକୁ କୁହାଯାଏ ଜାଣି ରଖିବା କଥା। ଏଇ ପଏଣ୍ଟଟା ଆପଣ ଏକ୍ଜାମରେ ନ ଲେଖିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଏଠି ଷ୍ଟାର ମାର୍କ କରିଛି ସେଥିପାଇଁ, କାରଣ ଅବକ୍ଷେପ କାହାକୁ କୁହାଯାଏ ସେଇଟା ବି ମାଇଣ୍ଡରେ ଥିବା କଥା। ଏଇଠି ଆପଣ ଅବକ୍ଷେପ ବି ଗୋଟେ ପଏଣ୍ଟ ଲେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ, ଠିକ୍ ଅଛି। ତେବେ ଅବକ୍ଷେପ ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଜଳୀୟ ଦ୍ରବଣର ଦୁଇଟି ଆୟନୀୟ ଯୌଗିକ ପ୍ରତିକ୍ରିୟା ଘଟିକି ସୃଷ୍ଟି ହେଉଥିବା ଅବଦ୍ରବଣୀୟ ଯୌଗିକ। ଯେଉଁ ସୃଷ୍ଟି ଅବଦ୍ରବଣୀୟ ଯୌଗିକଟି ସୃଷ୍ଟି ହୁଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ, ତାକୁ ଆମେ ଅବକ୍ଷେପ କହୁ ଏବଂ ସେ ଯେଉଁ ପ୍ରତିକ୍ରିୟାଟା ଅବକ୍ଷେପଣ ପ୍ରତିକ୍ରିୟା। ବୁଝିହେଲା ଏ ଦୁଇଟି ପଏଣ୍ଟ? ତେବେ ଗୋଟେ ଅବକ୍ଷେପଣ ପ୍ରତିକ୍ରିୟାର ଉଦାହରଣ ନେବା। ଓକେ, ଉଦାହରଣ ଆମେ କ'ଣ ନେଇଛୁ? AgNO3। AgNO3 କାହାର? ଏବେ ଏବେ ପଢ଼ିଥିଲୁ ନା ଉପରେ, ସିଲଭର ନାଇଟ୍ରେଟ୍ର। AgNO3 ସହିତ ଆମେ କ'ଣ କଲୁ ନା NaCl। NaCl ତ ଜାଣିଥିବେ, ଯାହାକି ଆମର ସୋଡ଼ିୟମ୍ ଖାଇବା ଲୁଣଟା, ଯାହା ଆମର NaClଟା। ତେବେ ଆମର ପ୍ରଡ଼କ୍ଟ କ'ଣ ବାହାରୁଛି ନା AgCl ବାହାରୁଛି ଏବଂ NaNO3 ବାହାରୁଛି। ଏଇଠି ମଧ୍ୟ ସେଇ ଦ୍ୱୈତ ବିସ୍ଥାପନ ହୋଇଛି, ହଁ କି ନାହିଁ? ଦ୍ୱୈତ ବିସ୍ଥାପନର ଯେଉଁ ଜଳୀୟ ଦ୍ରବଣର ଆୟନର ପ୍ରତିକ୍ରିୟା ଘଟିକି ଯେଉଁ ଜିନିଷଟି ବାହାରେ, ତାହା ହିଁ ହେଲା ନା ଆମ ଅବକ୍ଷେପ। ତେବେ ଏଇ ଅବକ୍ଷେପଣ ପ୍ରତିକ୍ରିୟା ସେଇ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ସହିତ ସମାନ, ହଁ କି ନୁହେଁ? ତେବେ ଏଇଠି ମଧ୍ୟ ଦେଖନ୍ତୁ କ'ଣ ହେଲା, Ag ଗୋଟିଏ ଅଲଗା, NO3 ଅଲଗା ଏବଂ NaCl ଅଲଗା, Na ଅଲଗା, ସୋଡ଼ିୟମ୍ ଆଉ Cl chlorine ସେଟା ଅଲଗା ହେଲା। ତେବେ AgCl କ'ଣ ହେଇଗଲା? Ag ଦେଖନ୍ତୁ Cl ପାଖକୁ ପଳେଇ ଆସିଲା, AgCl ହେଇଗଲା ଏବଂ Naଟା NO3 ପାଖକୁ ପଳେଇ ଆସିଲା, ହେଲା NaNO3 ହେଇଗଲା। ବୁଝିଲା କେମିତିକା ହେଲା? ତ ଏହିପରି ଭାବରେ ମନେ ରଖିବେ ଆପଣ, ଇକ୍ୱେସନଟି ମନେ ରଖିବେ। ଯଦି ଦେଖିବେ ଦ୍ୱୈତ ବିସ୍ଥାପନ ହେଇଛି କି ବିସ୍ଥାପନ ହେଇଛି କି ଅବକ୍ଷେପଣ ହେଇଛି, ସେଇ ହିସାବରେ ଆପଣ ତାର ପ୍ରଡ଼କ୍ଟ ସବୁକୁ ଚେଞ୍ଜ କରିକି ପ୍ରଡ଼କ୍ଟ କ'ଣ ବାହାରିଲା ଜାଣିପାରିବେ, ହେଲା। ଆଉ ଗୋଟେ ପଏଣ୍ଟ ଆମେ କ'ଣ ଲେଖିଦେବା? ଏହି ପ୍ରତିକ୍ରିୟାରେ ସିଲଭର ନାଇଟ୍ରେଟ୍ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପ୍ରତିକ୍ରିୟା କରି ଆୟନର ଆଦାନ ପ୍ରଦାନ କରିବା ସହିତ ସିଲଭର କ୍ଲୋରାଇଡ଼୍ ଓ ସୋଡ଼ିୟମ୍ ନାଇଟ୍ରେଟ୍ ଗଠନ କରନ୍ତି। ଏଇ ଜିନିଷଟି ଆମେ ଦେଖିଲେ ଏବେ। ପ୍ରଥମେ ଆମେ ଲେଖିଦେଲେ କ'ଣ ନା ତାର ଡେଫିନେସନ୍ କ'ଣ ଏବଂ ଅବକ୍ଷେପ କାହାକୁ କୁହାଯାଏ ବୁଝିଲେ, ତାର ଏକ୍ଜାମ୍ପଲ୍ ଲେଖିଲେ। ସେ ଏକ୍ଜାମ୍ପଲ୍ଟା ଯେଉଁ ମୁଁ ଆପଣଙ୍କୁ କହିଲି, ଯେଉଁ ଚେଞ୍ଜ ହେଇଗଲା, ଏଜିଟା Cl ପାଖକୁ ପଳେଇଲା, ଏନ୍ଏଟା NO3 ପାଖକୁ ଯେଉଁ ପଳେଇ ଆସିଲା, ସେଇ ଜିନିଷଟି ଏଠି ଲେଖା ହେଇଛି। ଏହି ପ୍ରତିକ୍ରିୟାରେ ସିଲଭର ନାଇଟ୍ରେଟ୍ କେଉଁଟା AgNO3ଟା ସୋଡ଼ିୟମ୍ କ୍ଲୋରାଇଡ଼୍ ସହିତ ପ୍ରତିକ୍ରିୟା କଲା, ହଁ କି ନାହିଁ? ଏବଂ ଆୟନର ଆଦାନ ପ୍ରଦାନ ହେଲା, ହେଲା କି ନାହିଁ? ଇଏ ତା ପାଖକୁ, ସିଏ ତା ପାଖକୁ ଆସିଲା କି ନାହିଁ? ହେଇକି କ'ଣ ହେଲା ନା ସିଲଭର କ୍ଲୋରାଇଡ଼୍ ସହିତ ସୋଡ଼ିୟମ୍ ନାଇଟ୍ରେଟ୍ ଗଠନ କଲା। ସିଲଭର କ୍ଲୋରାଇଡ଼୍ ସହିତ ସୋଡ଼ିୟମ୍ ନାଇଟ୍ରେଟ୍ ଗଠନ କଲା। କ'ଣଟା ଗଠନ କଲା ଲେଖିବେ, ତାହା ଗୋଟେ ପଏଣ୍ଟ ହେଇଗଲା, ହଁ କି ନାହିଁ? ବୁଝିହେଲା? ବୁଝିକି ଲେଖିଲେ ଆରାମସେ ଗୋଟେ ପଏଣ୍ଟ ବନିଯିବ, ଲେଖି ହେବ, ହେଲା। ତାପରେ କ'ଣ ଦେଇଛି ନା ସିଲଭର ନାଇଟ୍ରେଟ୍ର ସିଲଭର ଆୟନ, ଯାହାକି କିଏ କାହାକୁ ବିସ୍ଥାପିତ କଲା ଆୟନଟି, Ag ପ୍ଲସ୍ଟା ହେଇଗଲା ସୋଡ଼ିୟମ୍ କ୍ଲୋରାଇଡ଼୍ର କ୍ଲୋରାଇଡ଼୍ ଆୟନ ଥିଲା, ସିଏ Cl minus ସହିତ ପ୍ରତିକ୍ରିୟା କରିକି ନୂତନ ଯୌଗିକ ସୃଷ୍ଟି କଲା, ଯାହାକି ହେଲା କ'ଣ? ସିଲଭର କ୍ଲୋରାଇଡ଼୍, ହଁ କି ନାହିଁ? ଏଜିଟା ପଳେଇଲା କାହାକୁ? Cl ପାଖକୁ ପଳେଇଥିଲା ଏବଂ ଏନ୍ଏଟା NO3 ପାଖକୁ ପଳେଇ ଆସିଥିଲା। ଠିକ୍ ସେହିପରି ସୋଡ଼ିୟମ୍ କ୍ଲୋରାଇଡ଼୍, ଏନ୍ଏଟା ସିଲଭର ନାଇଟ୍ରେଟ୍ ଆୟନ Na3 NO3- 4 ସହ ପ୍ରତିକ୍ରିୟା କରିକି ଅନ୍ୟ ଏକ ନୂତନ ଯୌଗିକ ସୋଡ଼ିୟମ୍ ନାଇଟ୍ରେଟ୍ NaNO3 ଗଠନ କଲା। ଏଇ ଦୁଇଟି ପଏଣ୍ଟରେ କିଛି ନାହିଁ, ଏଇଠିରେ କେବଳ ଲେଖା ହେଇଛି କି ଏଜିଟା ଆସିଲା Cl ପାଖକୁ, ଏଇଠି ଲେଖା ହେଇଛି ଏନ୍ଟା ଆସିଲା NO3 ପାଖକୁ, ହେଲା। କେବଳ ଏ ଦୁଇଟି ପଏଣ୍ଟକୁ ଲେଖା ହେଇଛି। ଏବଂ ଆନ୍ସର୍ ଲାଷ୍ଟ ହେବ କ'ଣ? ଏଥିରେ ଥିବା ଧଳା ରଙ୍ଗର ଦ୍ରବଣ ସିଲଭର କ୍ଲୋରାଇଡ଼୍ର ଅବକ୍ଷେପ ସୃଷ୍ଟି ହୁଏ, ହେଲା। ଏଥିରେ କାହାର ଅବକ୍ଷେପ ହେଲା? ସିଲଭର କ୍ଲୋରାଇଡ଼୍ ଅବକ୍ଷେପ ସୃଷ୍ଟି ହୁଏ। ତେବେ ବୁଝିହେଲା କି ପଏଣ୍ଟ ଗୁଡ଼ା କେମିତି ଲେଖା ହେବ? ପ୍ରଥମେ ଆପଣ ଲେଖିଲେ ତାର ପ୍ରତିକ୍ରିୟା, ତାର ଉଦାହରଣ ଏବଂ ଉଦାହରଣରେ କିଏ କାହାକୁ ବିସ୍ଥାପିତ କରିଛି ଏବଂ କିଏ କାହା ପାଖକୁ ଯାଇଛି। ହେଇଗଲା, ବାସ୍ କମ୍ପ୍ଲିଟ୍ ହେଇଗଲା। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବାକି ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। Thank you.